ଏବେ ପୁଣି ଓଡ଼ିଶାରେ ହକିର ବଢ଼ିବ ଲୋକପ୍ରିୟତା। ହକିର ବିକାଶ ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା। କ୍ରିକେଟ ପରି ହକିର ଜଲବା ଦେଖିବ ସାରା ବିଶ୍ୱ। ହକିର ଗଡ଼ କୁହାଯାଉଥିବା ଛତ୍ରପୁରକୁ ପୁଣି ଫେରିବ ହକି। ଆଉ ଏଥି ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଛତ୍ରପୁରରେ ନିର୍ମିତ ହୋଇଛି ଅତ୍ୟାଧୁନିକ ହକି ପ୍ରଶିକ୍ଷଣ କେନ୍ଦ୍ର। ଏହି ପ୍ରଶିକ୍ଷଣ କେନ୍ଦ୍ରର ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଛତ୍ରପୁରରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ତୃତୀୟ ଓଡ଼ିଶା ନାଭାଲ ଟାଟା ହକି ତୃଣମୂଳ ପ୍ରତିଯୋଗିତା। ଏହି ପ୍ରତିଯୋଗିତା ଗତ 4 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ଭାରତୀୟ ହକି ଦଳର ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ ଯୋଗଦେଇ ଖେଳର ଶୁଭାରମ୍ଭ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଯୋଗିତାରେ 8ଟି ଜିଲ୍ଲାର ମୋଟ 11ଟି ବାଳକ ଓ ବାଳିକା ଦଳ ଭାଗ ନେଇଥିବା ବେଳେ ଏଥିରେ 4ଟି ଦଳ ଫାଇନାଲିଷ୍ଟ ଭାବେ ଭୁବନେଶ୍ୱର ଜାତୀୟ ସ୍ତରୀୟ ହକି ପ୍ରତିଯୋଗିତାରେ ଭାଗ ନେବେ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଆରମ୍ଭ ହୋଇଛି ତୃତୀୟ ଓଡ଼ିଶା ନାଭାଲ ଟାଟା ହକି ତୃଣମୂଳ ପ୍ରତିଯୋଗିତା। ଛତ୍ରପୁରରେ ନୂତନ ଭାବେ ନିର୍ମିତ ହୋଇଥିବା ହକି ପ୍ରଶିକ୍ଷଣ କେନ୍ଦ୍ରରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗତ 4 ତାରିଖରୁ ଏହି ପ୍ରତିଯୋଗିତା ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ଭାରତୀୟ ହକି ଦଳର ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବରୁ ଛତ୍ରପୁର ମାଟିରେ ଅନେକ ହକି ଖେଳାଳି ଓ କୋଚ୍କୁ ତିଆରି କରିଥିଲା। ହେଲେ ସଠିକ୍ ଭିତ୍ତିଭୂମି ଓ ପ୍ରଶିକ୍ଷଣ ଅଭାବ ଯୋଗୁଁ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ରୂପେ ସୁପ୍ତ ଅବସ୍ଥାକୁ ଚାଲିଯାଇଥିଲା ଛତ୍ରପୁରରେ ହକି। ବର୍ତ୍ତମାନ ପୁଣି ଥରେ ରାଜ୍ୟ ସରକାରଙ୍କ ଏହି ନିଆରା ପ୍ରୟାସ ହକି ଖେଳାଳିଙ୍କୁ ଅନେକ ସୁଯୋଗ ଆଣିଦେବ। କାରଣ ବର୍ତ୍ତମାନ ଏହି କେନ୍ଦ୍ରରେ ଅତ୍ୟାଧୁନିକ ବ୍ୟବସ୍ଥା ସାଙ୍ଗକୁ ରହିଛି ସିନ୍ଥେଟିକ୍ ଟ୍ରଫି, ଯାହାକି ହକି ଖେଳାଳିଙ୍କୁ ତାଲିମ ନେବାରେ ଓ ଭଲ ହକି ଖେଳିବାରେ ବେଶ୍ ସହାୟକ ହେବ। ଆଗାମୀ ଦିନରେ ଏହି ପ୍ରଶିକ୍ଷଣ କେନ୍ଦ୍ରରେ ତାଲିମ ନେଇ ସାରା ବିଶ୍ୱରେ ଏକ ନିଆରା ପରିଚୟ ସୃଷ୍ଟି କରିବାରେ ଆଶା ରଖିଥିବା କହିଛନ୍ତି ପଦ୍ମଶ୍ରୀ ଦିଲୀପ ତିର୍କୀ।
ସରକାର ବର୍ତ୍ତମାନ ଏଇ ଛତ୍ରପୁରରେ ମୋତେ ବହୁତ ସୁନ୍ଦର ଭାବରେ ଏଠି ସିନ୍ଥେଟିକ୍ ସାଣ୍ଡ ଟର୍ଫ ହେଇଛି, ତା ସହିତ ବ୍ୟୁଟିଫୁଲ୍ ଇନଫ୍ରାଷ୍ଟ୍ରକ୍ଚର ଏଠି ହେଇଛି ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ, ଓଡ଼ିଶା ସରକାର ବର୍ତ୍ତମାନ ଚାହୁଁଛନ୍ତି କି ଗ୍ରାସରୁଟ୍ ସ୍ପୋର୍ଟସ ଉପରେ କାମ କରିବା, ଗ୍ରାସରୁଟ୍ ହକି ଉପରେ ଆମେ ଧ୍ୟାନ ଦେବା।
ଓଡ଼ିଶାର ଖେଳାଳିମାନେ ନିଜର ପାରଦର୍ଶିତା ଦେଖାଇ ଜିଲ୍ଲା ଓ ରାଜ୍ୟ ପାଇଁ ନିଶ୍ଚିତ ଭାବେ ସୁନାମ ଆଣିପାରିବେ ବୋଲି କହିଛନ୍ତି ଗଞ୍ଜାମର ଜିଲ୍ଲାପାଳ।
ଗ୍ରାସରୁଟ୍ ଲେଭେଲ୍ ଲିଗ୍ ଅଛି, ଯେଉଁଠିକି ଆମେ ହକିର ଯେଉଁମାନେ ନ୍ୟୁ ବଡ଼ିଂ ଟ୍ୟାଲେଣ୍ଟସ୍ ଅଛି, ତାଙ୍କୁ ଆଇଡେଣ୍ଟିଫାଇ କରିକି କେମିତି ତାଙ୍କୁ ଆଗକୁ ନେଇକି ବହୁତ ଭଲ ପ୍ଲେୟରରେ ପରିଣତ କରିପାରିବା, ତା ପାଇଁ ଏହା ଏକ ଗ୍ରାସରୁଟ୍ ଲିଗ୍ ହେଉଛି, ଯେଉଁଠିକି ବିଭିନ୍ନ ଡିଷ୍ଟ୍ରିକ୍ଟରୁ ୟଙ୍ଗ ପ୍ରମିସିଂ ପ୍ଲେୟର୍ସ ମାନେ ଆସିଛନ୍ତି, ଯେଉଁମାନେ over a period of 2-3 days ତାଙ୍କର ଖେଳ ପ୍ରଦର୍ଶନ କରିବେ ଏବଂ ତା ଭିତରେ ବହୁତ ଭଲ ଭାବରେ ଟ୍ୟାଲେଣ୍ଟ ଆମେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିପାରିବା।
ଏହି ହକି ପ୍ରଶିକ୍ଷଣ କେନ୍ଦ୍ରର ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଜିଲ୍ଲାର ହକି ଖେଳାଳିମାନେ 2 ମାସ ଧରି ତାଲିମ ପାଇଥିଲେ। ତାଲିମ ପାଇବା ପରେ ଗତ 4 ତାରିଖରୁ ପ୍ରତିଯୋଗିତା ଆରମ୍ଭ ହୋଇଛି। ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରତିଯୋଗୀମାନଙ୍କ ମଧ୍ୟରେ ଖେଳ ବେଶ୍ ଆଡ଼ମ୍ବର ସହକାରେ ଚାଲିଛି। ଚୟନ ପ୍ରତିଯୋଗିତାରେ ପ୍ରତିଟି ଦଳର ଖେଳାଳିମାନେ ଭଲ ଖେଳ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଏହା ସହିତ ନିଶ୍ଚିତ ଭାବେ ଆଗାମୀ ଦିନରେ ଭଲ ହକି ଖେଳି ନିଜ ଜିଲ୍ଲାକୁ ଓ ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରିବେ ବୋଲି ମଧ୍ୟ ହକି ଖେଳାଳିମାନେ ଆଶା ରଖିଛନ୍ତି। ସେପଟେ ଏହି ପ୍ରତିଯୋଗିତାରେ ମୋଟ 8ଟି ଜିଲ୍ଲାରୁ 11ଟି ବାଳକ ଓ 11ଟି ବାଳିକା ହକି ଦଳ ସାମିଲ ହୋଇଛନ୍ତି। ଏହି 22ଟି ଦଳ ମଧ୍ୟରୁ 4ଟି ଦଳକୁ ଚୟନ କରାଯିବ। ଚୟନ ହୋଇଥିବା 4ଟି ଦଳ ଭୁବନେଶ୍ୱରରେ ଫାଇନାଲ ଖେଳିବେ ବୋଲି ଆୟୋଜକ ସୂଚନା ଦେଇଛନ୍ତି। ଗତ 4 ତାରିଖରୁ ଆରମ୍ଭ ହୋଇଥିବା ଏହି ହକି ପ୍ରତିଯୋଗିତା ଆସନ୍ତା 8 ତାରିଖରେ ଶେଷ ହେବ। ରାଜ୍ୟ ସରକାରଙ୍କ ନିଆରା ପ୍ରୟାସ ଦ୍ୱାରା ଏବେ ସାରା ବିଶ୍ୱ ଦେଖିବ ଓଡ଼ିଶାର କମାଲ।
ଖୁବ୍।
ଖୁସି ଲାଗୁଛି ଛତ୍ରପୁର ଆସିକି। ପ୍ରଥମ ଥର ଏଇଟା ଆମର ବାହାରେ ଆସିଛୁ ଖେଳିବାକୁ, ତ ବହୁତ ଖୁସି ଲାଗୁଛି। ଆମେ ଆଶା କରୁଛୁ ଏଠି ପ୍ରଥମ ୟା ଫିର୍ ଦ୍ୱିତୀୟ ସ୍ଥାନ ଆମ ପଏଣ୍ଟ ଟେବୁଲରେ ଆମେ ହାସିଲ କରିବୁ, ଏଇଟା ଆମ ଲକ୍ଷ୍ୟ ଅଛି।
ନାଭାଲ ଟାଟା ହକି ତରଫରୁ ଏଇଠି ଆମେ ଅର୍ଗାନାଇଜ୍ କରୁଛୁ ଛତ୍ରପୁର ଟିମ୍। ଆଉ ଆମେ 2 ମାସ ହେଲା ଏଇଠି ପ୍ରାକ୍ଟିସ୍ କରୁଛୁ। ଏ ଫିଲ୍ଡରେ ବହୁତ ସାରା ଟିମ୍ ଆସିଛନ୍ତି, ସବୁ ଜିଲ୍ଲାର ଟିମ୍ ଆସିଛନ୍ତି, ସମସ୍ତେ ମିଶିକି ଆମେ ଖେଳୁଛୁ। ଫାର୍ଷ୍ଟ ମ୍ୟାଚ୍ ଆମେ ଜିତିଲୁ, ଆଜି ମ୍ୟାଚ୍ ଗୋଟେ ଡ୍ର ହେଲା। ତ ସମସ୍ତଙ୍କର ଆଶା କି ଛତ୍ରପୁର ଟିମ୍ ଜିତିବ ବୋଲି।
ଗଞ୍ଜାମରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।